ଜିଲ୍ଲାର କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଥାନା ଅଧୀନ କାଦବାହାଲ ପଞ୍ଚାୟତ ଅଧୀନସ୍ଥ ଗାଢ଼ଡୋଳି ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଘର ବାରିପଟେ ଥିବା ବଗିଚାରୁ ବୃଦ୍ଧଙ୍କ ଗଳିତ ଶବ ରାୟବଗା ପୋଲିସ ଉଦ୍ଧାର କରିଛି। ପ୍ରାପ୍ତ ସୂଚନା ଅନୁସାରେ, ରାୟବଗା ଥାନା ଅନ୍ତର୍ଗତ କାଦବାହାଲ ପଞ୍ଚାୟତ ଅଧୀନସ୍ଥ ଗାଢ଼ଟୋଲି ଅଞ୍ଚଳର ଇସ୍କା କେରଟାଙ୍କ ଗଳିତ ଶବ ଘର ବାରିପଟେ ଥିବା ବଗିଚାରୁ ରାୟବଗା ପୋଲିସ ବୀରମିତ୍ରପୁର ତହସିଲଦାର ତଥା ମାଜିଷ୍ଟ୍ରେଟ ଅଂଶୁମାନ ଦାସ ଓ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ବିଲରେ ପୋତା ହୋଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ହତ୍ୟାକାଣ୍ଡ ଭିଆଇଥିବା ବ୍ୟକ୍ତିର ସନ୍ଧାନ ମିଳିନଥିବା ବେଳେ ଜେଲରୁ ଗତ କିଛିଦିନ ତଳେ ଏକ ହତ୍ୟା ମାମଲାରେ ଜେଲ ଦଣ୍ଡ ଭୋଗି ଘରକୁ ଫେରିଥିବା ଡୁମେରଜର ବାଙ୍କିବାହାଳ ଅଞ୍ଚଳର ଗୋଷ୍ଟିଫର କେରକେଟାଙ୍କ ପୁଅ ସମୀର କେରକେଟାକୁ ମୃତ ବୃଦ୍ଧଙ୍କ ପରିବାର ଲୋକେ ସନ୍ଦେହ କରୁଥିବା ଜଣାପଡ଼ିଛି। ମୃତକ ବୃଦ୍ଧ ଇସା କେରକେଟାଙ୍କ ଝିଅ ପ୍ୟାରୀ ଡୁଙ୍ଗୁଡୁଙ୍ଗୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ବାପା ଦୀର୍ଘ 3 ବର୍ଷ ହେବ ତାଙ୍କ ଘରେ ରହିଆସୁଥିଲେ। ଗତ 24/8/2020ରେ ତାଙ୍କର ସମ୍ପର୍କୀୟଙ୍କ ଏକ ଶିଶୁ ଜନ୍ମଗ୍ରହଣ କରିବାରୁ ତାଙ୍କୁ ଦେଖିବା ପାଇଁ ଚୁଆବାହାଲ ଯାଇଥିଲେ। ତାଙ୍କ ମାଙ୍କ ଅଭିଯୋଗ କ୍ରମେ ମୋ ସ୍ୱାମୀ ଓ ଛୁଆଙ୍କୁ ନେଇ ମୁଁ ଚୁଆବାହାଲ ଯାଇଥିଲି ଓ ଘରେ କେବଳ ବାପା ଇସାକ କେରକେଟା ଓ ଝିଅ ଥିଲେ। ଗତ 30/8/2020ରେ ଘରକୁ ଆସି ପାଖ ପଡ଼ୋଶୀ ଓ ଝିଅ ଅସୀମାଙ୍କଠାରୁ ଜାଣିଲେ ଯେ ନିକଟ ସମ୍ପର୍କୀୟ ଭଣଜା ସମୀର କେରକେଟା 29/8/2020ରେ ଘରକୁ ପ୍ରଚୁର ମାତ୍ରାରେ ମଦ୍ୟପାନ କରି ଆସିବାରୁ ବାପ ଝିଅ ଅସୀମାଙ୍କୁ ପଡ଼ୋଶୀଙ୍କ ଘରକୁ ଗାଳି କରିବାରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। 31/8/2020 ଠାରୁ ସମୀର କୁଆଡ଼େ ଫେରାର ହୋଇଯାଇଥିବା ବେଳେ ଝଗଡ଼ା ପରେ ବାପାଙ୍କୁ ଖୋଜାଖୋଜି କରିବାର 2-3 ଦିନ ବିତି ଯାଇଥିଲେ ମଧ୍ୟ ବାପାଙ୍କର କୌଣସି ସନ୍ଧାନ ମିଳିନଥିଲା। ସୋମବାର ଅର୍ଥାତ୍ 1/9/2020ରେ ଘର ପଛପଟେ ଥିବା ବଗିଚାରୁ ଏକ ଦୁର୍ଗନ୍ଧ ଆସିବାରୁ ପାଖକୁ ଯାଇ ଦେଖିବାରୁ କୌଣସି ଏକ ବ୍ୟକ୍ତିର ଦୁଇଟି ହାତ ଉପରକୁ ବାହାରିଥିଲା। ତେଣୁ ପୋଲିସ ଅତିଶୀଘ୍ର ଫେରାର ଥିବା ସମୀର କେରକେଟାଙ୍କୁ ଧରିଲେ ଜଣାପଡ଼ିବ ଯେ ଏହି ହତ୍ୟାକାଣ୍ଡର ସମୀର କେରକେଟା ଆରୋପି ନା ଅନ୍ୟ କୌଣସି ବ୍ୟକ୍ତି।
ମୋର୍ ମା ଘରକୁ ଯାଇଥିଲୁ, ଆମେ ତ ଜାଣିନଥିଲୁ। ମୋର୍ ବାପା ଆଉ ସେ ପିଲା ଥିଲା, ମୋର୍ ବେଟି ଥିଲା। ମୋର୍ ବେଟିକୁ ତ ମୋର୍ ବାପା କହିଲା କି ଝିଅ ଛୁଆ ଅଟ, ତୁମେ ତୁମର ସାଙ୍ଗ ଘରକୁ ଯାଅ ଶୋଇବା ପାଇଁ, ଆମେ ଥିବା ଘରେ କହିଲା। ଆଉ ମୋର୍ ବେଟିକୁ ପଠାଇଲା। ଆଉ ମୋର୍ ବାପା ଆଉ ସେ ପିଲା ଦୁଇ ଜଣ ଖାଲି ଘରେ ଥିଲେ। ମୋର୍ ଭଞ୍ଜା ଲାଗେ। କାହିଁକି ଆସିଥିଲେ ତାକେ ହେଲେ ନାଇଁ ଜାଣିଛି। ଆଗେ ହେଲେ ଜେଲକୁ ଯାଇଥିଲା, ଜେଲରୁ ବେଲ୍ ହେଇକି ଆସିଛି କହିଲା ବୁଧବାର ଦିନ। ମୁଁ ତ ନାଇଁ ଥିଲି, ତାର୍ ମାମୁଁ ଥିଲା। ମୋର୍ ବାପା ଆଉ ସେ ପିଲା ହିଁ ଥିଲା ଆଉ ମୋ ଝିଅ ଥିଲା। ମୋର୍ ଝିଅକୁ ତ ଅନ୍ୟମାନଙ୍କର ଘର ପଠାଇଲା ମୋର୍ ବାପା ଶୋଇବାର ଲାଗି। ହେଲେ କେହି ନଥିଲେ, ମୋର୍ ବାପା ଆଉ ସେ ପିଲା ଖାଲି ଥିଲା। ହେଲେ କେହି ନାଇଁ ଜାଣିଛୁ ଆମେ। ଆମେ ତ କାଲି ସନ୍ଧ୍ୟା କି ବେଳେରୁ ଆମକୁ ଡାଉଟ୍ ଲାଗୁଛି, ମାନେ ନାଇଁ ହିଁ ଆସୁଛି ମୋର୍ ବାପା ବେଲେ ଆମେ ଖୋଜିଲୁ ଗାଁ ଗାଁ, କାହାରି ଘରକୁ ଯାଏନା ଆଉ କାମ କରିଦିଏ, ହେଲେ ସେଇଆଡ଼େ ଥିବ କହିକି ଆମେ ଗାଁ ଗାଁ ଖୋଜିଲୁ ଆଉ ପୁଛିଲୁ କି ମୋର୍ ବାପା ଆସିଥିଲା କି ଦେଖିଥିଲ କି କହିକି ପୁଛିଲୁ। ଆମେ ଶନିବାର ଦିନ ଖାଲି ଦେଖିଥିଲୁ, ଆଉ ରବିବାର ଦିନ ଠାରୁ ତ ଆମେ ଦେଖିନାହୁଁ କହିଲେ ସମସ୍ତେ ଗାଁର ଲୋକମାନେ। ଆଜି ସକାଳେ ଉଠିକି ଦେଖିଲୁ ବାଡ଼ିଆଡ଼େ ବାହାର ହେଇକି ତ ଦେଖିଲୁ ତାକେ।
ରାଜଗାଙ୍ଗପୁରରୁ ଏମଡି ଇରଫାନଙ୍କ ରିପୋର୍ଟ, କାମୟାବ ଟିଭି।